ଅପା, ତମର ସେ ନାଲି ସାୟାଟା ତ ମୁଁ ଯୋଉଟା ଧୋଇକି ଶୁଖେଇ ନଥିଲି, ସେଇଟା ତ ମୁଁ ପାଉନି।
କଣ ହେଇଛି? କୋଉ ସାୟାଲ?
ଯୋଉଟା ମଗନ ଗୋସାଇଁ ତମ ବାଟରେ ଦେଇନଥିଲେ, ସେଟା କଣ ପାଉନି ମୁଁ। ସେ କଣ ଯୋଉ ଅଛନ୍ତି ଦିଟା ଲୁଗା ବାଲା, ସେମାନେ ନେଇଗଲେ କି?
ଏ ସାୟା ସେ ସାୟା ନୁହେଁ ଲୋ।
ଆଉ?
ତାଙ୍କ ସାୟା ପୁରା ସାୟା।
କାହିଁ ସେ ଗରିବ ନିରୀହ ଲୋକଙ୍କ ଉପରେ ତମ ନଜର ସବୁ?
ଏ କେନିଆ ଭାଇ, ସିଏ ଯଦି ଗରିବ ଲୋକ ତାହେଲେ ଏତେ ଟଙ୍କା ଆମକୁ ଦଉଛନ୍ତି କେମିତି?
ଆଉ 30,000 ନା କେତେ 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 ନାହିଁ, 20,000।
20 ତ ଦେଇଥିଲେ, ଆଉ 5-7 ହଜାର ଏମିତି ମାଗି ଯାଉଛି, ଆମେ ମଦ ଫଦ ପିଇଛନ୍ତି।
ତମେ କହିଲ ଯଦି ସେ ଗରିବ ଲୋକ ଶାଢୀ ବିକ୍ରି କରୁଛନ୍ତି, ଏତେ ପଇସା କୁଆଡୁ ଆଣୁଛନ୍ତି?
ଆଉ ମୁଁ ସେଇଟା ଭାବୁଛି।
ଆମକୁ ସେଦିନ ହଁ, ପୁରା ଏଡେ ଏଡେ ଚିକେନ ପିସ୍ ଆମେ ଖାଇଛୁ ଏମିତି
KFC ଆଣିକି ଦେଇଥିଲେ।
ଆଉ ତା ଦୋକାନଟା ଆଣି ତୋ ଆଗରେ ଥୋଇଦେଲା।
କରିକି।
ତମେ ଅଧିକ କଥା କୁହନି।
ଚିକେନ ଫିକେନ ଆଣିକି ଦେଇଥିଲେ ଆମକୁ।
ଓହୋ।
ରୁହ, କିଛି ଟେନସନ ନାହିଁ। ଯଦି ଆମ ଦ୍ୱାରା ଭୁଲଟେ ହେଇଛି, ଆମେ ତ ଇନ୍ଦ୍ର ନୁହନ୍ତି, ଭିତର କଥା ଜାଣିଦେବା କ'ଣ ସେ ରଖିଛନ୍ତି କ'ଣ ନାହିଁ, ବନ୍ଧୁକଟେ ଅଛି କି ବୋମାଟେ ଅଛି। ଆମେ ଗୋଟେ କାମ କରିବା, ପୋଲିସକି ଡାକିବା। ପୋଲିସ ଆସିଲେ ସେ ଲୋକଙ୍କୁ ଧରିବ, ଯଦି ଆସାମୀ ହେଇଥିବେ ଧରିକି ନେବ, ନହେଲେ ନାହିଁ ଛାଡ଼ିବ ଆଉ କଣ।
ସେ ପୁଲିସ ଆଉ ତ ଧରିବ, ମୁଁ ଯାଉଛି ଆଗେ ଖୋଜେ କୋଉଠି ରଖିଥିବେ।
ର, ଶୁଣ ଇଆଡ଼େ ର, ମୁଁ ପୋଲିସକୁ ଟିକେ ଫୋନ ଲଗେଇ ଦିଏ ର।
ମୁଁ ଖୋଜେ ଆଗେ।
ଅପା, ପୋଲିସ ଆସିଲେ ନିରୀହ ଲୋକଗୁରା ମାଡ଼ ଖାଇଯିବେ।
ହଁ, କେନିଆ ବି ଠିକ କଥା କହୁଛି। ଥରେ କ'ଣ ହେଇଛି ନା, ଗୋଟେ ଜଙ୍ଗଲରେ ହାତୀ ଦେଖିଲା ଗୋଟେ ମଇଁଷି ଦୌଡ଼ିକି ଯାଉଛି ବହୁତ ଜୋରେ।
ଆଚ୍ଛା।
ହାତୀ ପଚାରିଲା, କିରେ ଦୌଡ଼ୁଛୁ କାହିଁ? ମଇଁଷି କହିଲା, ଶୁଣ, ସରକାର ତାଙ୍କର ଗୋଟେ ନିୟମ କରିଛନ୍ତି, ଜଙ୍ଗଲରେ ଯେତେ ଗାଈ ଅଛନ୍ତି ସମସ୍ତଙ୍କୁ ଧରିକି ନେଇଯାଉଛନ୍ତି। ହାତୀ କହିଲା, ତୁ ତ ମଇଁଷି, ତତେ କାହିଁ ଧରିକି ନେବେ? ତୁ ତ ମଇଁଷି, ତୁ ତ ଗାଈରେ ଯାଉନୁ। ମଇଁଷି କହିଲା, ଏଠିକାର ସିଷ୍ଟମ ଯାହା, ମୋତେ ନିଜକୁ ଗାଈ ବୋଲି ପ୍ରମାଣିତ କରିବାକୁ 20 ବର୍ଷ ଲାଗିଯିବ। ଯଦି ପ୍ରକୃତରେ ଏଇ ଦିଟାଙ୍କ ଆତଙ୍କବାଦୀ ହେଇନଥିବେ ତାହେଲେ ଫସିଯିବେ ନା ନାହିଁ?
ଆଉ ଯଦି ହେଇଥିବେ?
ହେଇଥିବେ କଣ, ଟୁକୁନା ହେଇ ପୋଲିସକୁ ଫୋନ ଲଗାଅ, ଲଗାଅ।
ଲଗେଇବି?
ଜଲ୍ଦି ଲଗାଅ।
ଲଗା, ନେ ନେ, ମୋରି ଫୋନ ଲଗେଇବୁ ନା କଣ?
ଦିଅ। 100। ସାର୍ ନମସ୍କାର। ସାର୍, ଆମେ ବଜରଙ୍ଗୀ କଲୋନୀରୁ କହୁଥିଲୁ।
ଆରେ କଣ ଏପର୍ଯ୍ୟନ୍ତ ଆସିଲେନି, ମୁଁ କିଛି ବୁଝିପାରୁନି।
ରୁହ, ଖୁଞ୍ଚା ଯାଇଛି ବା ଡାକିବାକୁ।
କଣ କରିବା କହିଲୁ? ଝିଅ ପିଲାଙ୍କୁ ଡାକିବା କି ଆମର?
ଝିଅ ପିଲାଙ୍କୁ ଡାକିବ, ନାମ ନବ ନା କଣ? ଏଇନା ଯଦି ସେ ଆତଙ୍କବାଦୀ ଧରା ପଡ଼ିବ, ତମ ଝିଅ ଯିବେ ନା କୋର୍ଟକୁ ସାକ୍ଷୀ ଦେବାକୁ ଯିବେ ନା?
ତୁ କାହିଁ ତାଙ୍କୁ ନେଇକି ଆଣିକି ରଖିଲୁ କହିଲୁ?
ମୁଁ ରଖିଦେଲି ଆଉ କଣ, ତମେ ସବୁ ପଇସା ଖାଇନା କି? 5-5 ହଜାର ତ ଦେଲେ ସବୁ ଖାଇଲ, ଫେର ମତେ କାଇଁ?
ଲାଗୁଛି ଟୁକୁନା, କଣ କରିବା?
ଆରେ ମେନ୍ କଥା ନା, ମତେ ଟେନସନ ଯେ ଗୋସେଇ ନାହାନ୍ତି।
କରିବା କହିଲୁ ଆଗେ?
ମଗନ ଗୋସାଇଁ ଯାଇଛନ୍ତି, ଆସିନାହାନ୍ତି କଣ?
ହଉ ଆସନ୍ତୁ ଆସନ୍ତୁ, ଟେନସନ ନିଅ ନା, ପୋଲିସ ଆସନ୍ତୁ ଦେଖିବା।
ମୋ ମୁଣ୍ଡ ବିନ୍ଧିଲାଣି।
ଭାବି ଚିନ୍ତି କହିବ, କେହି ଆଗୁଆ କିଛି କହିବନି ହେଲା। ମୁଁ ଯାହା କଥା ହେବି, ନହେଲେ ତମେ ଯାହା କଥା ହବ ହେଲା।
ମୋ ମୁଣ୍ଡ ବିନ୍ଧିଲାଣି।
ଏ ଆଇଲେ ଆଇଲେ।
ସାର୍ ଆସନ୍ତୁ ସାର୍।
ଚାଲ ଚାଲ।
ସାର୍ ଆସନ୍ତୁ ଆସନ୍ତୁ।
ଆଜ୍ଞା ସାର୍ ନମସ୍କାର।
ନମସ୍କାର। ହଁ ନମସ୍କାର। ଆଚ୍ଛା, କଣ ହେଇଛି?
ଆଜ୍ଞା ସାର୍, ଦି ଜଣ ଆସିଲେ, ଆମକୁ କହିଲେ ଆମେ ଏଠି ରହିବୁ ବୋଲି ମେସ୍ରେ।
ହଁ।
ଆତଙ୍କବାଦୀ ଭଳିଆ ଦେଖା ହଉଥିଲେ, ଆମେ ଜାଣିପାରିଲୁନି ଆଜ୍ଞା, ପଇସା ପତ୍ର ଲୋଭରେ ରଖିଦେଇଛୁ।
ଭଲ କରିଛ। ଆଉ ଦାସ ବାବୁ।
Yes sir.
ସେ ଦି ଜଣ ସସ୍ପେକ୍ଟେଡ ଆଜ ଭିତରେ ଅଛନ୍ତି, ବୁଝିଲ?
Yes sir.
ତାଙ୍କୁ ଯେମିତି ହେଲେ ଧରିକି ନେବାର ଅଛି, ହେଲା?
Yes sir.
ମତେ ଚିହ୍ନି ନାହାନ୍ତି, ବୁଝିଲ?
Yes sir.
ହଁ, ମୁଁ ହାଇଦ୍ରାବାଦ ପୋଲିସ ଅଛି।
Yes sir.
ତା ବୋପାକୁ ବି ଛାଡ଼ିବିନି, ବୁଝିଲ ନା?